ଦେଖନ୍ତୁ, ରାଜ୍ୟରେ ସରକାର ବଦଳିଛି, ହେଲେ ବଦଳି ନାହିଁ ସରକାରୀ ଅଧିକାରୀଙ୍କର ସେ ପୁରୁଣା ଆଦତ। ଆମେ ରହିଛୁ ଆଜି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରପଦା ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠିକି ସରକାରୀ ନିୟମ ଅନୁସାରେ ସମୟ ସକାଳ 8ଟାରୁ 12ଟାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେବା ଏବଂ ଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଜାରି ରହିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଅଛି, ଏ ନିର୍ଦ୍ଦେଶନାମାକୁ ଏଠି ଯେଉଁ ଅଧିକାରିଣୀ କିମ୍ବା ଅଧିକାରୀ ଅଛନ୍ତି ତାକୁ ଫୁ କରିଦେଇଛନ୍ତି। ବର୍ତ୍ତମାନ ସମୟ ବାଜିଛି 3ଟା 45, ଯାହାକି ଏ ଚିତ୍ର ଦେଖନ୍ତୁ, ବରପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଛି। କିଛି ରୋଗୀ ମଧ୍ୟ ଆସି ଫେରୁଛନ୍ତି। ଏମିତି ବି କିଛି ରୋଗୀ ମଧ୍ୟ ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରୁ ଭରସା ତୁଟେଇ ଦେଲେଣି, କାହିଁକି ନା ଯେଉଁ ଦାୟିତ୍ୱରେ ଥିବା ଯେଉଁ ଡାକ୍ତର କିମ୍ବା ଯେଉଁ ଅଧିକାରିଣୀ ଅଛନ୍ତି, ସେ ଠିକ୍ ସମୟରେ ମେଡ଼ିକାଲକୁ ଆସୁନାହାନ୍ତି, ଯାହାଫଳରେ ରୋଗୀଟିଏ ବାଧ୍ୟ ହୋଇ ବିଞ୍ଝାରପୁର କିମ୍ବା ଯାଜପୁର ଉପରେ ନିର୍ଭର କରୁଛି। ତେବେ ଏ ସମ୍ପର୍କରେ ଆମେ ବିଞ୍ଝାରପୁରର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିବା ପରେ ସେ ମଧ୍ୟ ଫୋନ୍ ଦ୍ୱାରା ଆମକୁ ଜଣାଇଥିଲେ କି ନିଶ୍ଚିନ୍ତ ମୋତେ ସେ ଫଟୋ ପଠାନ୍ତୁ ଏବଂ କି ଭିଡ଼ିଓ ପଠାନ୍ତୁ, ଯାହାକି ମୁଁ ତୁରନ୍ତ ଆକ୍ସନ୍ ନେବି। ତେଣୁ ଆମ ପାଖରେ ଅଛନ୍ତି ଏହି ପଞ୍ଚାୟତର ଜଣେ ନିର୍ବାଚିତ ୱାର୍ଡ଼ ସଭ୍ୟ, ତାଙ୍କ ସହିତ ଆଲୋଚନା କରିବା। ସମୟ 3:30। ଜଣେ ୱାର୍ଡ଼ ସଭ୍ୟ ହିସାବରେ ଜନତା ତାଙ୍କୁ ବାଛିଛନ୍ତି, ୱାର୍ଡ଼ ସଭ୍ୟ ହିସାବରେ କ'ଣ କହିବେ ଆଜ୍ଞା? ଟିକେ ପରିଚୟ ଦେବେ।
ଏଠି ମୁଁ ହେଲେ 4 ନମ୍ବର ୱାର୍ଡ଼ ମେମ୍ବର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
ଟାଣରେ ଧରନ୍ତୁ।
ଏଠି ରାଜନୀତି ବହୁତ ମେଡ଼ିକାଲରେ ହେଉଛି। ଏଠି ଯେଉଁ ଷ୍ଟାଫ୍ ଆସୁଛନ୍ତି, ସେ ରାଜନୀତିରେ ମାନେ ଏଇ ଜିନିଷଟାକୁ ଚାଲୁ କରାଯାଉଛି। ଗୋଟେ ଆମ୍ବୁଲାନ୍ସ ଏଠି ଥିଲା, କିନ୍ତୁ ଏଠୁ ବି ପଳେଇଗଲା ଆମ୍ବୁଲାନ୍ସ। ଏଠି ଆଉ ରହିଲେନି, ସେ ଫାର୍ମାସିଷ୍ଟ ରହିଲେନି, ତାର ଆମ୍ବୁଲାନ୍ସ ଏଠି ରହିଲାନି, ବିଦା ହେଇଗଲା ଅନ୍ୟ ଜାଗାକୁ। ଆମେ ବହୁତ ଅସୁବିଧାରେ ପରିଣାମ ହେଉଛି ଏଠି।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଲା, ରାଜ୍ୟରେ ସରକାର ବଦଳିଛି। ସରକାର ସବୁବେଳେ କହୁଛନ୍ତି ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ଧ୍ୟାନ ଦେବା ପାଇଁ, କିନ୍ତୁ ଏଠି ଡାକ୍ତର କାହିଁକି ଆସୁନାହାନ୍ତି?
ଇଏ ପା ରାଜନୀତି ଚାଲିଛି ଏଠି। ଏଠି ବିଜେଡ଼ି ରାଜନୀତିରେ କରାହେଉଛି, ଯାହାଫଳରେ ଆମେ ଅସୁବିଧାରେ ପଡ଼ୁଛୁ।
କାହିଁ, ଏଠି ଆପଣଙ୍କର ଛଅ ଛଅ ଥର ବିଧାୟିକା ଅଛନ୍ତି, ପ୍ରମିଳା ମ୍ୟାଡ଼ାମ ଅଛନ୍ତି, ଜଣେ ବାଚସ୍ପତି ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି।
ସେ ତାଙ୍କରି ପାଇଁ ତ ଏତିକି ସବୁ ବ୍ୟଥ ହେଉଛି।
ଆଚ୍ଛା, କ'ଣ କଲେ କି ସିଏ?
ଆଉ କ'ଣ ନ କଲେ କି? ଆମର ସବୁ କିଛି ଅସୁବିଧା ସେଇମାନେ କରୁଛନ୍ତି।
ମାନେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ମ୍ୟାଡ଼ାମ?
ହଁ, ସବୁଥିରେ ହାତ ଅଛି ତାଙ୍କର।
ସିଏ କ'ଣ ଚାହୁଁଛନ୍ତି ବନ୍ଦ କରିଦେବା ପାଇଁ?
ହଁ, ଏଠି ରାଜନୀତି କରାଯାଉଛି ଯେତେବେଳେ ଗୋଟେ ଏ ଜିନିଷଟାକୁ କ'ଣ କରାଯାଉଛି?
ତେବେ ଯାହା ଶୁଣୁଥିଲେ କି ଏଠିକାର ଯେଉଁ ଲୋକାଲ ରାଜନୈତିକ ଲୋକମାନେ ଅଛନ୍ତି, ଏ ମେଡ଼ିକାଲକୁ ନେଇ, ଏ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ରାଜନୀତିକରଣ କରାଯାଉଛି। ତେବେ ଯାହାଫଳରେ ନିର୍ଦ୍ଦିଷ୍ଟ ଏ ଯେଉଁ ୱାର୍ଡ଼ ସଭ୍ୟ ଅଛନ୍ତି, ସେ ସିଧାସଳଖ ସ୍ଥାନୀୟ ବିଧାୟିକାଙ୍କୁ ଦାୟୀ କରୁଥିଲେ ଏବଂ ଆଉ କିଛି ପଚାରିବାରୁ ବୋଧହୁଏ ଭୟରେ ତାଙ୍କର ମୁହଁ ଖୋଲୁନାହିଁ। କିନ୍ତୁ ଏ ସମ୍ପର୍କରେ ଗଣମାଧ୍ୟମରେ ଅନେକ ଥର ମଧ୍ୟ ଏ ଖବର ପ୍ରସାରଣ ହେଇଛି, ବରପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଅବହେଳିତ ଚାଲିଛି କି ସ୍ୱାସ୍ଥ୍ୟ ସେବାରେ ଯେଉଁ ବାଧା ଘଟୁଛି ଏବଂ ଯେଉଁ ଅଧିକାରୀମାନେ ଏଠି ନିଯୁକ୍ତି ପାଇଛନ୍ତି, ଡାକ୍ତରମାନେ ନିଯୁକ୍ତି ପାଇଛନ୍ତି, ସେ ଆସୁନାହାନ୍ତି। ଏ ସମ୍ପର୍କରେ ମଧ୍ୟ ଗତ ଜାନୁଆରୀ ମାସରେ ସିଡିଏମ୍କୁ ମଧ୍ୟ ସିଧାସଳଖ ଯୋଗାଯୋଗ କରିଥିଲୁ ଏବଂ ଏ ସମ୍ପର୍କରେ ସେଠି ଜଣିଲା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ବି ନିଆଯାଇ ନାହିଁ। କିନ୍ତୁ ଆଜି ଯେତେବେଳେ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଯିଏ କ୍ଷିତୀଶ ନାୟକ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହିଥିଲେ ଆମକୁ ଫଟୋ ପଠାନ୍ତୁ, ମୁଁ ଅଲଗା ଜାଗାରେ ଏକ ମିଟିଂରେ ଅଛି ଏବଂ ଆକ୍ସନ୍ ନେବି। ତେବେ ଦେଖାଯାଉ ଯେଉଁ ବ୍ଲକର ଯେଉଁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି ଏହି ଅଧିକାରୀ ଡାକ୍ତରାଣୀଙ୍କ ଉପରେ, ତାହା ସମୟ କହିବ। ଯାଜପୁର ବିଞ୍ଝାରପୁରରୁ ରାମପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।